ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି, ତାପରେ ସେ ପଶି ଯାଇକିରି ନା ମୋତେ ମୋ ଗୋଡ଼ ଫୋଡ଼ ଧରିକି କାନ୍ଦିଲେ ଜବରଦସ୍ତି ଘର ଭିତରେ। ଆରପଟରୁ ଯେଉଁ ନେଇଥିଲି ଘରଟା, ସେପଟରୁ ପଢ଼ାପଢ଼ି ଏଠିକି ଆସିଲି 4 ମାସ। 4 ମାସ ତଳେ ଯେଉଁ ଆମର ଏଇସବୁ ଘଟଣା ହେଲା। ତାପରେ ସେ ମୋ ପିଲାକୁ ପଢ଼େଇତେ ପଢ଼େଇତେ ଯେତେବେଳେ ସେଠି ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ଟା ଠିକ୍ ନଥାଏ, ତ ମୁଁ ସେ ପିଲାକୁ କେତେବେଳେ ପଢ଼ିବା ସମୟରେ ମୁଁ ଚାଲିଯାଇଛି କେତେବେଳେ ବାଥରୁମ୍ ଗାଧୋଇବା ପାଇଁ। ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡ଼ିଓ ସେ କରିନେଇଥିଲା, ଯାହାଫଳରେ ମୋତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ। ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମୋତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି ମୋତେ ତାଙ୍କ ମୋବାଇଲରେ ଭିଡ଼ିଓ ଦେଖେଇଥିଲେ, ମୋର ଗାଧୁଆ ଯେଉଁ ଭିଡ଼ିଓଟା।
ମାନେ ସେଇ ଯୋଉ ସେ ଭାଇରାଲ କରିଦେଇଛନ୍ତି ନା?
ତ ସେଥିରେ ମୋତେ ବ୍ଲାକମେଲିଂ କଲେ।
ଭିଡ଼ିଓ ଭାଇରାଲ ହେଇଛି?
ଶୁଣନ୍ତୁ, ମୋତେ ସେଥିରେ ବ୍ଲାକମେଲିଂ କଲେ। ବ୍ଲାକମେଲିଂ ଯେତେବେଳେ କଲେ, ତ ମୁଁ କହିଲି ଏମିତି କାହିଁକି କରୁଛ ମୋ ସାଙ୍ଗରେ? ତାପରେ ବି ମୁଁ ମନା କରିଦେଲି ଟ୍ୟୁସନ୍। ସେଇଦିନଠୁ ମୋତେ ଧମକା ଚମକା କଲେ ନା ମୁଁ ତୁମକୁ ବହୁତ ଭଲ ପାଏ, ଇଏ କରେ, ବହୁତ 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 ମୋତେ ବୁଝେଇଲେ। ମୁଁ ଜମା କିଛି ମାନିନି, ସେଟା ଶୁଣିନି। ତାପରେ ବି ତାପରେ ଶୁଣନ୍ତୁ, ଭିଡ଼ିଓ ରଖିଦେଇକିରି ତାପରେ ସେଦିନ ତ ମୋତେ ବହୁତ ଧମକା ଚମକା କରିକି ଗଲେ।
ଆପଣଙ୍କୁ
ମୋ ସାଙ୍ଗରେ ମୋ ସ୍ତ୍ରୀ ହୁଅ, ମୋତେ ଭଲ ପାଅ, ମୋତେ ବାହା ହୁଅ, ମୋ ଘରକୁ ଚାଲ, ଆଉ ମୋ ସ୍ତ୍ରୀ ଖରାପ ପୁଅମାନଙ୍କ ସାଙ୍ଗରେ, ବହୁତ ପୁଅମାନଙ୍କ ସାଙ୍ଗରେ ରିଲେସନ୍ ରଖୁଛି। ଆଉ ସେ ଶାହାଜାନ ନା କ'ଣ ସେ କହିଲେ, ଶାହାଜାନ ସାଙ୍ଗରେ ମୋ ସ୍ତ୍ରୀ ଅଛି, ଗୋଟେ ମୁସଲିମ ଲୋକ ସାଙ୍ଗରେ, ଏମିତି ବହୁତ ଲୋକ ସାଙ୍ଗରେ ମୋ ସ୍ତ୍ରୀ ଅଛି। ତ ସେଥିପାଇଁ ମୁଁ ତା ପାଖରେ ରହିତେ ଖୋଜୁନି। ତୁମେ ଏଠି ତୁମର ବ୍ୟବହାର ଆଟିଟ୍ୟୁଡ଼ ଦେଖିକି ମୋତେ ବହୁତ ଭଲ ଲାଗିଛି, ତ ମୁଁ ତୁମ ସାଙ୍ଗରେ ରହିତେ ଖୋଜୁଛି। ତ ମୁଁ ତାଙ୍କୁ କହିଲି, ଦେଖ, ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇନି, ତାପରେ ମୋର ପିଲା ଦୁଇଟା ଅଛି, ମୁଁ ଚାହୁଁନି ଆପଣଙ୍କୁ, ମୁଁ ତାଙ୍କୁ କହିଲି। ତ ସିଏ ମୋତେ ଜବରଦସ୍ତି ମାନେ ମୋତେ ସବୁବେଳେ ବୁଝଉଥାନ୍ତି, ତ ମୁଁ ମନା କରି ଚାଲିଥାଏ। ଦିନେ ରାତି 2ଟା ଟାଇମ୍ରେ ଆମ ଘରକୁ ପଳେଇ ଆସିଛି। ତାପରେ ମୁଁ ଖାଲି ଝିଞ୍ଜିରିଟା ଲଗେଇ ଦେଇଥାଏ, ଆପଣ ଯାଇକି ଦେଖିପାରନ୍ତି, ଝିଞ୍ଜିରିଟା ଯଦି ଠେଲାଯିବ କବାଟ ଖୋଲିଯିବ, କାରଣ ସେ ଘରର କବାଟ ବାଡ଼ ଠିକ୍ ନାହିଁ। ତାପରେ ସେ ପଶି ଯାଇକିରି ନା ମୋତେ ମୋ ଗୋଡ଼ ଫୋଡ଼ ଧରିକି କାନ୍ଦିଲେ। ତାପରେ ମୁଁ କହିଲି କାହିଁ ରାତିରେ ଆସି ମୋତେ ଏମିତି ହଇରାଣ କରୁଛ, ନା ମୁଁ ପାଟି କରିକି ଲୋକକୁ ଡାକିବି। ତ ମୋତେ ଛାଡ଼ିଲେନି, ଜବରଦସ୍ତି ଘର ଭିତରେ ମାନେ ସମ୍ପର୍କ ରଖିଲେ।
ରଖିଲେ।
ତ ସମ୍ପର୍କ ରଖିବା ହେତୁ ଜବରଦସ୍ତି, ତ ସେଇଟା ସିଏ କେମିତି କ'ଣ ଭିଡ଼ିଓ କରିଛି ମୁଁ ଜାଣିନି।
ଆପଣ ତାଙ୍କୁ କହିଥିଲେ ଯେ ଯିଏ ତା ସାଙ୍ଗରେ ମତେ ଯୋଡ଼ିବ ମୁଁ ତାକୁ ଜୁତାରେ ପିଟିବି, ଏଇ କଥାଟା କହିଥିଲେ ଆପଣ। ଏଇଟା କେତେ ଦୂର ସତ୍ୟାସତ୍ୟ ଅଛି?
ହଁ, ସେତେବେଳେ ସମ୍ପର୍କ କିଛି ନଥାଏ। ଯେତେବେଳେ ମୋ ଛୁଆକୁ ସେ ପଢୁଥାଏ, ଯେତେବେଳେ ମୋ ଛୁଆକୁ ପଢୁଥାଏ, ସେତେବେଳେ ମୋତେ କହିଥିଲେ ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ଅଛି କି? ସେତେବେଳେ ତ ନଥାଏ, ମୁଁ କାହିଁକି ସେତେବେଳେ କହିବି?
ନାଇଁ, ତାପରେ ସମ୍ପର୍କ ଥିଲା ବୋଧେ?
ସେତେବେଳେ ମୋ ସାଙ୍ଗରେ
ନାଇଁ, ଆପଣ କହିଲେ ଯେ ସେତେବେଳେ ନଥିଲା, ତାପରେ ଥିଲା କି?
ଶୁଣ, ସେତେବେଳେ ନଥିଲା କିଛି ନାହିଁ। ଯେତେବେଳେ ରାତି 1:30 ବେଳେ ଚାଲି ଆସିଲା, ରାତି 1:30 ବେଳେ ଆସିକି ସେତେବେଳେ ସେ ମୋତେ ମାନେ ଜବରଦସ୍ତି କରିକି ସମ୍ପର୍କ ରଖିଲା। ଯେତେବେଳେ ସମ୍ପର୍କ ରଖିଲା ତ ସେତେବେଳେ ହଁ, ଗୋଡ଼ ହାତ ଧରିଥିଲା, ତଥାପି ମୁଁ ମାନି ନଥିଲି।
ଗୋଡ଼ ହାତ ଧରିକିନା ରଖିଲା ସେତେବେଳେ?
ମତେ ସେଦିନ ବାଡ଼େଇଛି ବି, ଗାଲପାଟିଆ ମାରିଛି।
ସିଏ
ଆପଣ କେମିତି ବାଡ଼େଇଲା ସିଏ? ଆପଣ ସ୍ୱାମୀ ନୁହେଁ, କେହି ନୁହେଁ, କେମିତି ବାଡ଼େଇଲା ଆପଣ?
ହେଲା। କହିଲା ମୁଁ ତ ମୋ ଅଧିକାର ଖୋଜୁଛି, ମୁଁ ବାହା ହେବି, ମୁଁ ଲାଇଫ ଟାଇମ ପାଇଁ ରଖତେ ଖୋଜୁଛି।
ଆପଣ ତ ଆପଣଙ୍କ ସ୍ୱାମୀକୁ ଡିଭୋର୍ସ ଦେଇନାହାନ୍ତି, ଆପଣ କେମିତି ତାଙ୍କୁ ସ୍ୱାମୀ ବୋଲି ଭାବିନାହାନ୍ତି?
ମୁଁ ସ୍ୱାମୀ ବୋଲି ଭାବିନି। ମୁଁ ସ୍ୱାମୀ ଗତ 2 ମାସ ହେଲାନି ସେ ମତେ ଟର୍ଚର କରି ଚାଲିଛନ୍ତି।
ଆପଣ ସ୍ୱାମୀ ନଥିଲେ? ଆପଣ ସ୍ୱାମୀ ସେଦିନ ନଥିଲେ?
ଆଜ୍ଞା?
ଯୋଉଦିନ ଘଟଣା ଘଟିଲା ସେଦିନ ସ୍ୱାମୀ ନଥିଲେ?
କାହା ସ୍ୱାମୀ?
ଆପଣ ସ୍ୱାମୀ?
ମୁଁ ତ ସ୍ୱାମୀ ପାଖରେ ରୁହେନି, ମୁଁ ତ ଏଠି ଘର ଭଡ଼ା ନେଇକି ମାନେ ଅଲଗା ହେଇକି ରହୁଛି।
ସ୍ୱାମୀ ତ ଛାଡ଼ି ଦେଇଛନ୍ତି।
ତାପରେ ବାପା ମା ବି ମୋ ପାଖରେ ନଥିଲେ, ଘରକୁ ଗାଁକୁ ଯାଇଥିଲେ। ସେଇ ସୁଯୋଗ ନେଇକି ସେ ପଶି ଆସିଛି।
ଆପଣ ଝିଅ ପୁଅ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଗୋଟେ।
ବାହାଘର କେତେ ବର୍ଷ ହେଲାଣି ଆପଣ?
ବାହାଘର ଏଟାକୁ ଧରି 9 ବର୍ଷ ହେଇଗଲା, ସ୍ୱାମୀକି ଛାଡ଼ିବାର 2 ବର୍ଷ ହେଲା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାରଣ ସିଏ ମୋ ସାଙ୍ଗରେ ମୁଁ ଗୋଟେ ଅସହାୟତା ନାରୀ, ମୋର ଛୋଟିଆ ଜଳଖିଆ ଦୋକାନ, ସିଏ ମୋ ସାଙ୍ଗରେ ଯୋଉ ଟାଇପର ବ୍ୟବହାର କରିଛି,
ମାନେ ଆପଣ
ମାନେ କଣ ଜବରଦସ୍ତି ଆପଣ ସମ୍ପର୍କ ରଖିଥିଲା?
ଜବରଦସ୍ତି କରିଛି, ଛୁରୀ ଫୁରୀ ଆଣିକି ମତେ। ସେ ତ ଗଲା, ତାପରେ ମୋ ସାଙ୍ଗରେ ଏତେ ସବୁ ଇଏ କଲା ପରେ, ତାପରେ ଯେତେବେଳେ ସବୁ ଭିଡ଼ିଓ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ସାଙ୍ଗରେ ରହ, ମୋ ସ୍ତ୍ରୀର ଅଧିକାର ଦଉଛି, ରହ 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 ସବୁବେଳେ ଯେତେବେଳେ କହିଲା, ତାପରେ ଯେତେବେଳେ ଚାରିଆଡ଼େ ଏଇ କଥାଟାକୁ ଉଠିଲା, ସମସ୍ତେ ଯେତେବେଳେ ଜାଣିଲେ, ତାପରେ ସେ ଭିଡ଼ିଓ ଫିଡ଼ିଓ ସବୁ କରୁଥିଲା, ମୁଁ ଆଜ୍ଞା ଜାଣିନଥିଲି। ଯେତେବେଳେ ମୁଁ ସେ ଭିଡ଼ିଓଟା ଜାଣିଲି ସେଦିନ ମୁଁ ହଁ, ଇଏ ସାଙ୍ଗ ସେ ସାଙ୍ଗ ସବୁ ସାଙ୍ଗମାନଙ୍କୁ ସବୁ ଦେଖେଇଛି, ଯାହାଫଳରେ ମୋତେ ବହୁତ ଖରାପ ଲାଗିଛି।
ତ ସେ ଭିଡ଼ିଓଟା ସେ କଣ ଭାଇରାଲ କରିଛି ନା ଏମିତି ରଖିଛି? ଆପଣ ଜାଣିଲେ କେମିତି ସେ ଆପଣଙ୍କ ଭିଡ଼ିଓ ଭାଇରାଲ?
ସେ ମୋତେ ତାଙ୍କ ନିଜ ଫୋନ୍ ତାଙ୍କ ନିଜେ ମୋତେ ସରକାର ରାତିରୁ ଆସିକି ମୋତେ ଦେଖେଇଥିଲେ। ଝଗଡ଼ା ଫଗଡ଼ା ସବୁ ହେଲା ଯେତେବେଳେ, ଦୁନିଆ ପାଟିତୁଣ୍ଡ ଏଠି ହେଲା ପରେ ସିଏ ତାର ଭଉଣୀ ମାନଙ୍କକୁ ଆଣିକି ଏଠି ଦୋକାନ କାହିଁ ସେ ଫ୍ରିଜ୍ ଉଠେଇବା କାହିଁ।
ଆପଣଙ୍କ ସ୍ୱାମୀକୁ କଣ ପାଇଁ ଆପଣ ଛାଡ଼ିଲେଣି 2 ବର୍ଷ ହେଲାଣି?
ମୋ ସ୍ୱାମୀ ମଦ୍ୟପାନ କରନ୍ତି, ପିଟାମାରା ବହୁତ କରନ୍ତି, ସେଥିପାଇଁ ଯାହା ପଇସା ରୋଜଗାର ହୁଏ ସେ ମଦ ଫଦ ଖାଇଦିଅନ୍ତି।
ଆଜ୍ଞା।
ସେଥିପାଇଁ ପିଲା ଦୁଇଟାର ଅବହେଳା ଦେଖିକି ମୁଁ ଏଇ ଷ୍ଟେପ୍ ନେଇଥିଲି ତାଙ୍କୁ ପିଲାମାନଙ୍କୁ ମଣିଷ କରିବା ପାଇଁ।